ବର୍ଷାସୋନି ଏବଂ ରାଜଶ୍ରୀଙ୍କ ପୁନର୍ମିଳନ ହୋଇଛି। 3 ବର୍ଷର ତିକ୍ତତାକୁ ଭୁଲି ଏହି ଚର୍ଚ୍ଚିତ ଦମ୍ପତି ପୁଣି ଏକାଠି ନୂଆ ଜୀବନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସେପଟେ ଗତକାଲିର ପୁନର୍ମିଳନ ଉତ୍ସବରେ ସାମିଲ ହୋଇନଥିଲେ ବି ପୁଅ ବୋହୂଙ୍କ ପୁନର୍ମିଳନ ନେଇ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ବେଶ୍ ଖୁସି ଜାହିର କରିଛନ୍ତି।
ଛୋଟିଆ କଳି ଥିଲା, ସେଥିରୁ ମହାଭାରତ ହୋଇଗଲା। ଏବେ ଅନୁତାପ କରିଛନ୍ତି, ତେଣୁ ପୁଣି ଏକାଠି ହୋଇଛନ୍ତି। ପୁଅ ରାଜଶ୍ରୀ ଓ ବୋହୂ ବର୍ଷାସୋନି ଏକାଠି ହେବା ପରେ ବର୍ଷାସୋନିଙ୍କ ଶ୍ୱଶୁର ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପାଟିରୁ ବାହାରିଛି ଏମିତି କିଛି। ଏହି ପୂର୍ଣ୍ଣ ମିଳନରେ ସେ ବହୁତ ଖୁସି ବୋଲି ରଘୁନାଥ ମହାନ୍ତି କହିଛନ୍ତି।
ରାଜଶ୍ରୀ ମହାନ୍ତି ଏବଂ ବର୍ଷାସୋନି ଚୌଧୁରୀ ପରସ୍ପର ଦୁଇଟି ପିଲାର ସାମାନ୍ୟ କଳିକୁ ଆଧାର କରି ଏକ ମହାଭାରତ ଯୁଦ୍ଧ ସୃଷ୍ଟି ହୋଇଥିଲା। ମୁଁ କହିଆସିଛି, ସମୟ ବଡ଼ ବଳବାନ, ସତ୍ୟ କଥା ଦିନେ ନା ଦିନେ ସମସ୍ତେ ଜାଣିବେ ବା ପଦାକୁ ଆସିବ। ଆଜି ସତ୍ୟ କଥା ପଦାକୁ ଆସିଛି ବା ଓଡ଼ିଶାର ଲୋକ ସମସ୍ତେ ଜାଣିପାରିଛନ୍ତି। ଲୋକଙ୍କ ଭିତରେ ଆଜିକି 30 ବର୍ଷ 40 ବର୍ଷ ଧରିକି କଟି ଆସିଲା ପରେ ସେଇ ଚିରାଚରିତ ପଥାରେ ସେଇ କାର୍ଯ୍ୟକ୍ରମ ଜାରି ରହିଛି।
ତେବେ ବର୍ଷାସୋନି ଓ ରାଜଶ୍ରୀଙ୍କ ପୁନଃ ମିଳନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ବର୍ଷାସୋନି। ଏହା ଭିତରେ ଥିଲା କୁଆଡ଼େ ରାଜନୀତି। ବର୍ଷାସୋନି ଓ ରାଜଶ୍ରୀ ପୁନଃ ମିଳନ ପରେ ବିଜେଡି ଖୁସି ବ୍ୟକ୍ତ କରିଛି।
ଏହାକୁ ସ୍ୱାଗତ କରିବା ଦରକାର। ସେ ସ୍ୱାମୀ ସ୍ତ୍ରୀଙ୍କର ସମସ୍ୟା ଥିଲା, ସେ ସମସ୍ୟା ସମାଧାନ ହେଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ବାକି ରାଜନୈତିକ ଭାବରେ ରଘୁନାଥ ମହାନ୍ତିଙ୍କର କିପରି ଭାବରେ କ'ଣ ନିଷ୍ପତ୍ତି ନିଆଯିବ ତାହା ମାନ୍ୟବର ସଭାପତି ନିଷ୍ପତ୍ତି କରିବେ, ଦଳର ଯିଏ ମୁଖ୍ୟ।
ରଘୁନାଥ ମହାନ୍ତିଙ୍କ ପାରିବାରିକ ଘଟଣାରୁ ବିଜେଡି ନିଜକୁ ଏକ ପ୍ରକାର ଦୂରେଇ ରଖିଛି ସତ, ହେଲେ ରଘୁନାଥଙ୍କ ରାଜନୈତିକ କ୍ୟାରିୟର ପୁଣି ଟ୍ରାକକୁ ଫେରୁଛି କି ନା ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ବ୍ରହ୍ମରଥ, ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆଉ ମାତ୍ର ଦିନକ ପରେ ସ୍ପଷ୍ଟ ହେବ ଚିତ୍ର, ଯାହାକୁ ଉତ୍କଣ୍ଠାର ସହ ଅନାଇ ବସିଛନ୍ତି ରାଜ୍ୟବାସୀ। ଆସନ୍ତା 28 ଓ 29 ତାରିଖରେ ହେବ ଭୋଟ ଓଡ଼ିଶାର ଗଣତି। ଜନତାଙ୍କ ରାୟର ନିର୍ଭୁଲ ଏବଂ ନିରପେକ୍ଷ ଫଳାଫଳ ପାଇଁ ନ୍ୟୁଜ୍ 7 ବି ପ୍ରସ୍ତୁତ। ଗଣତି କେନ୍ଦ୍ରରେ ଟାବୁଲେସନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶନିବାର ରବିବାର ପ୍ରକାଶ ପାଇବ ବିଧାୟକଙ୍କ ରିପୋର୍ଟ କାର୍ଡ।
ଏବେ ଅପେକ୍ଷା ବିଧାୟକଙ୍କ ରିପୋର୍ଟ କାର୍ଡ, ଜନତାଙ୍କ ରାୟ ଆଧାରରେ ନ୍ୟୁଜ୍ 7 କରିଥିବା ଭୋଟ ଓଡ଼ିଶାର ଫଳାଫଳକୁ। ଆସନ୍ତା ଶନିବାର ଓ ରବିବାର 2 ଦିନ ଧରି ନ୍ୟୁଜ୍ 7ରେ ହେବ ଏହାର ଲାଇଭ୍ ପ୍ରସାରଣ। ବିଶେଷଜ୍ଞଙ୍କ ଉପସ୍ଥିତିରେ ହେବ ପ୍ରତି ବିଧାୟକଙ୍କ କାର୍ଯ୍ୟର ସମୀକ୍ଷା, ଯାହାକୁ ନେଇ ସାଧାରଣରେ ନାହିଁ ନଥିବା ଉତ୍କଣ୍ଠା।
ଲୋକମାନେ ଉତ୍ସାହିତ ଅଛନ୍, ଉତ୍କଣ୍ଠା ସହିତ ସେମାନେ ଚାହିଁ ବସିଛନ୍ ଯେ ରେଜଲ୍ଟ କେବେ ବାହାର ହେବା ବୋଲିକିରି। ଆଉ ଜଣାପଡ଼ିଯିବା ଏଥିରେ ଯେ ଲୋକମାନେ ଚିରାଚରିତ ଭାବରେ ଯେନ୍ ଇହାଦେ ମୁଖ୍ୟମନ୍ତ୍ରୀ ଅଛନ୍ ନବୀନ ପଟ୍ଟନାୟକ, ତାଙ୍କୁ ବାଛିବେ ନା କିଛି ନୂଆ ମୁହଁ ଦେଖବାର୍ ଲାଗି ସେମାନେ ଚାହୁଁଛନ୍।
ଲୋକଙ୍କ ଭିତରେ ଆଗ୍ରହ ରହିଛି ବିଧାୟକ କେମିତି କ'ଣ କରିଛନ୍ତି, ବିଧାୟକ କେତେ ଅଞ୍ଚଳ ପ୍ରତି ସମର୍ପିତ ଢଙ୍ଗରେ କାର୍ଯ୍ୟ କରିଛନ୍ତି, ସେଇଟା ନୋ ଡାଉଟ୍ ଲୋକ ଜାଣିବାକୁ ପାଇବେ। ଏ ଫଳାଫଳ ଜାଣିବା ପାଇଁ ଆମେ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ।
ଫଳାଫଳକୁ ନିର୍ଭୁଲ ଓ ନିରପେକ୍ଷ କରିବାକୁ ନ୍ୟୁଜ୍ 7 ପ୍ରୟାସ ଜାରି ରଖିଛି। ଗଣତି କେନ୍ଦ୍ରରେ ଆଗେଇ ଚାଲିଛି କାମ। ପ୍ରାୟ 1.5 ଲକ୍ଷ ବାଲଟ ପେପରରେ ଲୋକଙ୍କ ରାୟ।
ରାଉରକେଲା ଏନ୍ଆଇଟିରେ ମହିଳା ସୁରକ୍ଷା କର୍ମୀଙ୍କ ପ୍ରତି ହୋଇଥିବା ଯୌନ ନିର୍ଯାତନା ମାମଲାର ତଦନ୍ତ ଆରମ୍ଭ ହୋଇଛି। ଅଭିଯୁକ୍ତ ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟଙ୍କ ବିରୋଧରେ ତଥ୍ୟ ପ୍ରମାଣଭିତ୍ତିକ ଭିଡିଓ ସିଡି ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଏନ୍ଆଇଟି ପରିସରରେ ପ୍ରବେଶ ନେଇ ଚମ୍ପତିରାୟଙ୍କ ଉପରେ ଲାଗିଛି କଟକଣା।
ରାଉରକେଲା ଏନ୍ଆଇଟିରେ ମହିଳା ସୁରକ୍ଷାକର୍ମୀଙ୍କ ପ୍ରତି ହୋଇଥିବା ଯୌନ ନିର୍ଯାତନା ମାମଲାର ତଦନ୍ତ ଆରମ୍ଭ। ଅନୁଷ୍ଠାନର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଆପତ୍ତିଜନକ ଫଟୋ ଏବଂ 3ଟି ଭିଡିଓ ସିଡି ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। ତଦନ୍ତ କମିଟି ସହ 3 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଭିଡ଼ିଓ କ୍ଲିପ୍ଟା ସେମାନେ ଦେଇକି ସେଇ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆଗରେ ଉପସ୍ଥାପନା କରିବେ। ହଉ କିମ୍ବା ଝିଅ ହଉ, କାରଣ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ପିଲାମାନେ ରାତି ପର୍ଯ୍ୟନ୍ତ ବି କାମ କରୁଛନ୍ତି, ତ ସେମାନେ ନିଜକୁ ସେଫ୍ ଫିଲ୍ କରିବା ଉଚିତ। ଯଦି ସିକ୍ୟୁରିଟି ଅଫିସର ଏଇ ପ୍ରକାର କାମ କରିପାରୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆକ୍ସନ ଜଲ୍ଦି ନିଆଯାଉ।
ଗତକାଲିଠାରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏନ୍ଆଇଟିରେ ଅଭିଯୁକ୍ତ ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟର ପ୍ରବେଶକୁ ନେଇ କଟକଣା ଲାଗୁ କରାଯାଇଛି।
ଯାଞ୍ଚ ନ ସରିବା ପର୍ଯ୍ୟନ୍ତ ଅନୁଷ୍ଠାନ ପରିସରରେ ସେ ପ୍ରବେଶ କରିପାରିବ ନାହିଁ। ସେପଟେ ଏହି ଘଟଣା ରାଉରକେଲାର ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ତୁରନ୍ତ ପୋଲିସକୁ ମାମଲା ହସ୍ତାନ୍ତର କରିବାକୁ ଦାବି କରାଯାଉଛି। ନଚେତ୍ ଘଟଣାର ପର୍ଦ୍ଦାଫାଶ କରିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଯେ ଦୀର୍ଘ ଦିନ ହେଲା ବୋଧେ ସେଠି ଏପରି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଯେଉଁମାନେ ଏନ୍ଆଇଟିର ଉଚ୍ଚ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ଅବଗତ ଥିଲେ। କିନ୍ତୁ ଯେତେବେଳେ କଥାଟି ସାମ୍ନାକୁ ଆସିଛି, ତାକୁ ଚପେଇ ଦେବା ପାଇଁ ତାଙ୍କର ଏନ୍ଆଇଟିର ଯିଏ ନିର୍ଦ୍ଦେଶକ ଅଛନ୍ତି, ଯେଉଁ ପିଲାମାନେ ଏ ମାମଲାକୁ ତୁଲ ଦେଇଛନ୍ତି ବା ଆଗ ଧାଡ଼ିରେ ଅଛନ୍ତି, କ୍ୟାରିୟର ପ୍ରତି ମଧ୍ୟ ଆଶଙ୍କା ପ୍ରକଟ କରୁଛି, କାରଣ ତାଙ୍କୁ ବିଭିନ୍ନ ଉପାୟରେ ଏମାନେ ନିଶ୍ଚିତ ଭାବରେ ହଇରାଣ ହରକତ କରିବେ।
ଏପର୍ଯ୍ୟନ୍ତ ପୋଲିସକୁ କୌଣସି କମ୍ପ୍ଲେନ ରିଟିନ୍ ନ ଦିଆହେଇଛି। ସାଧାରଣତଃ ମହିଳାମାନଙ୍କ ଏରେ ଯାହା ଦେଖାଯାଉଛି ଯାଉନାହାନ୍ତି, କିନ୍ତୁ ଚାହିଁଲେ ସେ ନିଜ ତରଫରୁ ବି ସେ ଇନକ୍ୱାରି ଆରମ୍ଭ କରିପାରନ୍ତା, କରିନାହିଁ ସେ। ପୋଲିସ ତାର ମୁଁ ଚାହିଁବି ଇମିଡିଏଟ୍ ତାର ତଦନ୍ତ କରି ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
6 ମାସ ତଳୁ ଘଟଣା ସମ୍ପର୍କରେ ଜଣାପଡ଼ିଥିଲେ ମଧ୍ୟ ଏନ୍ଆଇଟି କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯାହାକୁ ନେଇ ଏବେ ପରିସ୍ଥିତି ଉଗ୍ର ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଠି ଶେଷ କରୁଛୁ। ନମସ୍କାର।